କୋରାପୁଟ ଲୋକସଭା ଗୁଣପୁର ନିର୍ବାଚନ ମଣ୍ଡଳୀର ଚନ୍ଦ୍ରପୁର, ଗୁଡ଼ାରୀ, ରାମନାଗୁଡ଼ା, ପଦ୍ମପୁର ଏବଂ ଗୁଣପୁର ବ୍ଲକରେ ମତଦାନ ସରିଛି। ତେବେ ନିର୍ବାଚନ ମଣ୍ଡଳୀର ବସବାସ କରନ୍ତି ବିରଳ ଜନଜାତି ଲାଞ୍ଜିଆ ସୌରା। ଅନେକ ଉତ୍ସାହର ସହିତ ସକାଳୁ ସକାଳୁ ଲାଇନରେ ସମସ୍ତେ ଛିଡ଼ା ହୋଇ ମତଦାନ କରିଛନ୍ତି। ସବୁଠାରୁ ରୋଚକ ହେଉଛି ଯେ ଏହି ବିରଳ ଜନଜାତି ନିଜ ନିଜ ପାରମ୍ପରିକ ବେଶଭୂଷାରେ ଆସି ଗଣତନ୍ତ୍ରର ଏହି ପର୍ବରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଜେଶ ପାଢ଼ୀ।
ଆମେ ଆଜି ଆସି ପହଞ୍ଚିଛୁ ଗୁଣପୁର ନିର୍ବାଚନ ମଣ୍ଡଳୀର ପୁଟାସିଂ ଅଞ୍ଚଳରେ, ଯେଉଁ ଜାଗାରେ ଅଛନ୍ତି ଓଡ଼ିଶାର ବିରଳ ଜନଜାତି ଲାଞ୍ଜିଆ ସୌରା। ସେମାନେ ଆଜି ପାରମ୍ପରିକ ସେମାନଙ୍କର ବେଶ ପୋଷାକରେ ଆଜି ଭୋଟଦାନ କେନ୍ଦ୍ରକୁ ଯାଇ ନିଜର ଭୋଟଦାନ କରିଛନ୍ତି। ଆସନ୍ତୁ, ଏ ସମ୍ପର୍କରେ ସେମାନଙ୍କର ମତାମତ କଣ ରହିଛି ପଚାରି ବୁଝିବା।
ଜନଜାତି ଲାଞ୍ଜାସର ଆଦିବାସୀ ବସବାସ କରୁଥିବା ଏଇ ରାୟଗଡ଼ା ଜିଲ୍ଲା ଗୁଣପୁର ଏବଂ ଶଗଡ଼ା ଏରିଆର ଆମେ ମା ବାପା ଏବଂ ଦେଖୁଥିବେ ସମସ୍ତେ, ଆମେ ନିଜର ଗଣତନ୍ତ୍ରକୁ ଅଧିକାରକୁ ସୁଦୃଢ କରିବା ଏବଂ 5 ବର୍ଷକୁ ଥରେ ଜଣକୁ ନିର୍ବାଚନ କରିବା। ନିଜର ପରମ୍ପରା ସଂସ୍କୃତି ବଜାୟ ରଖି ଉଲିଆ କ୍ୟାପ୍ ଏବଂ ଗାତୁଂ କ୍ୟାପ୍ ଏବଂ ନିଜର ବେଶଭୂଷା ପିନ୍ଧି ଆମେ ଆଜି ଭୋଟ ଦାନ କରୁଛୁ, ତା ଆମେ ବହୁତ ଖୁସି ଏବଂ ଆମ ବାପା ମା ସମସ୍ତେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଆମର ଏଇ ଲାଞ୍ଜାସରା ମା ମାନେ ମଧ୍ୟ ଦେଖୁଥିବେ, ପ୍ୟାଣ୍ଡେଲରେ ହଜାର ହଜାର ସଂଖ୍ୟାରେ ଲାଇନ ଛିଡା ହେଇକି ନିଜର ଅଧିକାରକୁ ନିଜେ ଭୋଟ ଦେବା ଆମ ମାନଙ୍କର ଇଚ୍ଛା।
ଆଜି ଆମେ ବହୁତ ଖୁସି କି ଆଉ 5 ବର୍ଷ ପରେ ଆମର ଗଣତନ୍ତ୍ରକୁ ସୁଦୃଢ଼ କରିବା ନିମନ୍ତେ ଏଇ ସୁଯୋଗଟା ମିଳିଛି। ଆମେ ଆପଣ ଦେଖିପାରୁଥିବେ, ଆମର ପ୍ୟାଣ୍ଡେଲରେ ବହୁତ ଲୋକ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି। ସେମାନେ ନିଜର ଇଚ୍ଛୁକ ପ୍ରାର୍ଥୀକୁ ଚୟନ କରୁଛନ୍ତି ଏବଂ ନିଜର ଭୋଟକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଆଉ ଆଜି ମେ 13 ତାରିଖରେ ଭୋଟ ଦେଉଛନ୍ତି।
ଆମେ ଏପରି ବାଛିଛୁ ନିଜ ନିଜେ, ଯୋଉ ପ୍ରାର୍ଥୀ କି ଯୋଉ ଯିଏ ଆମର ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି, ଆସିକି ଛିଡା ହଉଛନ୍ତି, ସେମିତିଆ ପ୍ରାର୍ଥୀକୁ ଆମେ ଇଚ୍ଛା ଅନୁସାରେ ଆମେ ଭୋଟ ଦେଇଛୁ।
ପାରମ୍ପରିକ ବେଶ ପୋଷାକରେ ସେମାନେ ଭୋଟ ଦେଇ ନିଜକୁ ଗର୍ବିତ ମନେ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଦୁର୍ଗମ ପୁଟାସିଂ ଅଞ୍ଚଳରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।